ମା ବାପା ତ ପଳେଇଲେ, ହେଲେ ମୋ ଦୁଃଖ ଦି ଗୁଣ ବଢେଇ ଦେଇକି ଗଲେ। କେମିତି କହିଲ? ମା ଥିଲେ ଯେ ବାବୁକୁ ଧରୁଥିଲେ, କପଡ଼ା ଓଳେଇ ଆଣୁଥିଲେ, ଅଧାରୁ ଅଧିକ କାମରେ ସାହାଯ୍ୟ କରୁଥିଲେ। ଏବେ ସେଇ ଅଭ୍ୟାସଟା ରହିଯାଇଛି, ଏକା ଏକା କରିବାକୁ ପଡୁଛି ବହୁତ କଷ୍ଟରେ। ଘର ଖାଁ ଖାଁ ଏକା ଏକା ଲାଗିବାରୁ ବାହାରି ଯାଇଥିଲୁ ଗୋଟେ ସାଙ୍ଗ ଘରକୁ। ସାଙ୍ଗ ଘରେ ବି ଶାନ୍ତି ନାହିଁ। ତା ଛୁଆ ଆଉ ମୋ ଛୁଆ ଖାଲି ତ କିଚିରି ମିଚିରି ଘର ଚଟିଆ ପରି ଲାଗିଲେ। କଣ କରିବ ଏ ଛୁଆଙ୍କୁ? ତାପରେ ସାଙ୍ଗ ବନେଇକି ଆଣିଲେ ପକୁଡି, ଖାଇ ପିଇ ଘରକୁ ଆସିଲୁ ବାହାରି। ଏ ଖାଉରି କଣ ଆଜି ପକୁଡି ଖାଇକି ଘରକୁ ଫେରିଲା।
ମୁଁ ପୁଣି ଖାଲି ପେଟରେ ଆସିବି।
ସାଙ୍ଗ ବା ମାଉସ କଷା ସହ ଭାତ ବନେଇଥିଲା, ଖାଇଥିଲେ ହାପୁଡି ହାପୁଡି। ଫେରିଲା ବେଳକୁ ବାଜିଗଲା 11ଟା। ଆସିକି ସିଧା ଶୋଇଗଲି। ସକାଳୁ ଉଠି ବାସି ରୁଟି ସହ ଗୋଟେ ଗିନା ଚା ପିଇଥିଲି। ତାଙ୍କ ସହ ବୁଲି ବୁଲି ବାପା ହେଇଯାଇଛି ବୁଲିବା ଅଭ୍ୟାସ। ଦିନ ରାତି ବେଲା ଉବେଲା କିଛି ମାନେ ନାହିଁ। ହେଲୋ, ବୁଲେଇ ବୁଲେଇ ମୁଁ ମଲି। ଭଗବାନ, ଶାଶୁ ଶ୍ୱଶୁର ମୋ ବେକରେ ପକାଇ ଦେଇଛନ୍ତି ନାଗ ଫାଶ। ଆଜି ସକାଳ ଖାଇବାରେ ଥିଲା ପଖାଳ, ତା ସହ ପୋଡା ପୋଡି। କହୁଛି, ମମି ମମି, ତମର ଆଜି ରେଷ୍ଟ, ମୁଁ ଆଜି ରୋଷେଇଟା କରୁଛି। ପଖାଳ ଖାଇ ନିଦ ମାଡ଼ିଲା, ସମସ୍ତେ ଗଡ଼ି ଯାଇଥିଲୁ ତଳେ। ଖୁସି ଟିକେ ଲାଗିବ, ସେୟାର, ଲାଇକ୍, ସବସ୍କ୍ରାଇବ କରିଦେଲେ। ହର ହର ମହାଦେବ।